ଯୁବତୀ ଓ ମହିଳାଙ୍କ ସହ ଡେଟିଂ ଯିବା ମୋହରେ ଜଣେ ବୃଦ୍ଧ ଅବସର ପରର ଜମାପୁଞ୍ଜି ହରାଇଛନ୍ତି। ଅଜଣା ନମ୍ବରରୁ କଲ୍ କରି ଜଣେ 79 ବର୍ଷୀୟ ଯୁବକଙ୍କଠାରୁ 17 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ସାଇବର ଠକ। ଫଳରେ ବ୍ୟାଙ୍କ ଚାକିରିରୁ ଅବସର ନେବା ପରେ ପାଇଥିବା ଟଙ୍କା ବର୍ବାଦ ହୋଇଯାଇଛି। ପୁନେରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତବର୍ଷ ଡିସେମ୍ବରରୁ ଚଳିତ ବର୍ଷ ଜୁନ୍ ମାସ ମଧ୍ୟରେ ବୃଦ୍ଧ ଜଣକ ଏତିକି ଟଙ୍କା ହରାଇଛନ୍ତି। ଏ ସମ୍ପର୍କରେ ବୃଦ୍ଧଙ୍କ ପୁଅ ପୁନେ ସାଇବର ସେଲ୍ରେ ଅଭିଯୋଗ କରିବା ପରେ ପୂରା ଘଟଣା ସାମ୍ନାକୁ ଆସିଛି। ଗତବର୍ଷ ଡିସେମ୍ବର ମାସରେ ଜଣେ ମହିଳା ବୃଦ୍ଧଙ୍କୁ ଅଜଣା ନମ୍ବରରୁ କଲ୍ କରିଥିଲେ। ଡେଟିଂ ପାଇଁ ଆପଣ କୌଣସି ମହିଳା କିମ୍ବା ଯୁବତୀ ଚାହୁଁଛନ୍ତି କି, ସେପଟେ ପ୍ରଶ୍ନ କରାଯାଇଥିଲା। ବୃଦ୍ଧ ଜଣକ ଏଥିରେ ରାଜି ହେବା ପରେ ଫୋନ୍ କରିଥିବା ମହିଳା ତାଙ୍କ କ୍ଲବର ସଦସ୍ୟ ହେବାକୁ କହିଥିଲେ। କ୍ଲବର ସଦସ୍ୟ ହେବା ପରେ 20ରୁ 40 ବର୍ଷର ମହିଳାଙ୍କ ସହ ଡେଟ୍ରେ ଯିବାକୁ ସୁଯୋଗ ମିଳିବ ବୋଲି ତାଙ୍କୁ ସାଇବର ଠକ ଲୋଭ ଦେଖାଇଥିଲେ। ଏଥିରେ ଫସି ଯାଇଥିଲେ ବୃଦ୍ଧ ଜଣକ। ସଦସ୍ୟ ହେବା ପାଇଁ ପ୍ରଥମେ ବୃଦ୍ଧଙ୍କୁ 3000 ଟଙ୍କା ମଗାଯାଇଥିଲା। ଆଉ ଯୁବତୀଙ୍କ ମୋହରେ ତୁରନ୍ତ ୟୁପିଆଇ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ସଦସ୍ୟତା ହାସଲ କରିବା ପରେ ମହିଳା ଜଣକ ତାକୁ କିଛି ଯୁବତୀ ଓ ମହିଳାଙ୍କର ଫଟୋ ପଠାଇଥିଲେ। ଫଟୋ ଦେଖି ବୃଦ୍ଧ ଜଣକ କିଛି ମହିଳାଙ୍କୁ ଚୟନ କରିଥିଲେ। ଏହାର ଫାଇଦା ଉଠାଇ ଫୋନ୍ କରିଥିବା ମହିଳା ତାଙ୍କୁ ପୁଣି ଟଙ୍କା ମାଗିଥିଲେ। ବୃଦ୍ଧ ବି ତାଙ୍କୁ ଟଙ୍କା ପଠାଇଥିଲେ। ଏହି ଡେଟିଂ ଚକ୍କରରେ ପଡ଼ି ବୃଦ୍ଧ ଜଣକ ଡିସେମ୍ବରରୁ ଚଳିତ ବର୍ଷ ଜୁନ୍ ମାସ ଯାଏଁ ପର୍ଯ୍ୟାୟକ୍ରମେ ଟଙ୍କା ପଠାଇ ଚାଲିଥିଲେ। ଚଳିତ ବର୍ଷ ଜୁନ୍ ମାସରେ ବୃଦ୍ଧ ଜଣକ ପୁଣି ଥରେ ଡେଟିଂ ବ୍ୟବସ୍ଥା କରିବାକୁ ମହିଳାଙ୍କୁ ଫୋନ୍ କରିଥିଲେ। ଏ ସମୟରେ ସେ ତାଙ୍କୁ 6 ଲକ୍ଷ ଟଙ୍କା ମାଗିଥିଲେ। ତେବେ ବୃଦ୍ଧ ଟଙ୍କା ଦେବାକୁ ମନା କରିବାରୁ ମହିଳା ଜଣକ ତାଙ୍କ ସହ ଯୋଗାଯୋଗ ବନ୍ଦ କରିଦେଇଥିଲେ। ତେବେ ଏହାରି ଭିତରେ 7 ମାସରେ 17 ଲକ୍ଷ ଟଙ୍କା ଡେଟିଂ ଯିବା ଲୋଭରେ ବାପା ଖର୍ଚ୍ଚ କରିଥିବା ଜାଣିବାକୁ ପାଇଥିଲେ ତାଙ୍କର ପୁଅ। ବୃଦ୍ଧ ଜଣକ ମଧ୍ୟ ନିଜେ ସବୁ କଥା ପୁଅକୁ କହିଥିଲେ। ବାପାଙ୍କଠାରୁ ସବୁ ଶୁଣିବା ପରେ ପୁଅ ସାଇବର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ପ୍ରାଥମିକ ଯାଞ୍ଚ ପରେ ସାଇବର ପୋଲିସ ଘଟଣାକୁ ୱାରେଜ ମାଲିୱାଡ଼ି ପୋଲିସ ଷ୍ଟେସନକୁ ପଠାଇ ଦେଇଛି। ଗୁରୁବାର ଏନେଇ ଏକ ମାମଲା ରୁଜୁ ହୋଇଛି। ତେବେ ଏନେଇ ଘଟଣାର ଅଧିକ ତଦନ୍ତ କରାଯାଉଥିବା ପୋଲିସ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।